ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ କରିବାକୁ ନେଇ ଏବେ ତୀବ୍ର ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଏନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି ଏବଂ ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ ନ କରିବାକୁ ନିବେଦନ କରି ସୋସିଆଲ ମିଡିଆରେ ଏହାକୁ ସେୟାର ମଧ୍ୟ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ। ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦ ଅନ୍ନ ବ୍ରହ୍ମ ରୂପେ ପୂଜିତ ବି ଭୂମିରେ ବସି ମହାପ୍ରସାଦ ସେବନ ବିଧି ଅନାଦି କାଳରୁ ରହିଆସିଛି। ତେଣୁ ଡାଇନିଂ ଟେବୁଲରେ ମହାପ୍ରସାଦ ସେବନରୁ ବିରତ ରହିବାକୁ ନିବେଦନ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ହୋଟେଲଗୁଡ଼ିକ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନ ଅନୁରୋଧ କରିଛି। କିଛିଦିନ ତଳେ ପୁରୀ ଶ୍ରୀକ୍ଷେତ୍ରରେ ଏକ ହୋଟେଲର ଡାଇନିଂ ଟେବୁଲରେ ବସି ମହାପ୍ରସାଦ ସେବନକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଯେଉଁମାନେ ଡାଇନିଂରେ ବସି ମହାପ୍ରସାଦ ଖାଇଥିଲେ, ସମ୍ପୃକ୍ତ ବ୍ୟକ୍ତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ମଧୁସୂଦନ, ପ୍ରଥମେ ତ ଜଣାଇବା ପାଇଁ ଚାହିଁବୁ ଯେ କ'ଣ କିଛି ପ୍ରତିକ୍ରିୟା ସେମାନଙ୍କ ତରଫରୁ ଆସିଲାଣି କି? କାରଣ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଆମେ ସଚେତନତା ପାଇଁ ଇଏ ଖବରକୁ ପରିବେଷଣ କରୁଛେ, ଯେହେତୁ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବାବଦରେ ନିବେଦନ ମଧ୍ୟ ସମସ୍ତଙ୍କୁ କରିଛନ୍ତି ଯେ ଏଭଳି କାର୍ଯ୍ୟକଳାପରୁ ସମସ୍ତେ ବିରତ ରୁହନ୍ତୁ ଏବଂ ନିଜର ଯେଉଁ ପରମ୍ପରା ଆମର ରହିଛି, ଯେଉଁ ବିଧିବିଧାନ ରହିଛି, ତାକୁ ଅନ୍ତତଃ ପକ୍ଷେ ସମସ୍ତେ ସମ୍ମାନ ଜଣାନ୍ତୁ। କିନ୍ତୁ ୟା ଭିତରେ ସେମାନଙ୍କର ପକ୍ଷ ବି ଜାଣିବା ଉଚିତ। ତ କ'ଣ ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି? ଏବଂ ୟା ପରେ ଯେତେବେଳେ କି ଶ୍ରୀମନ୍ଦିର ପ୍ରଶାସନ ୟାକୁ ନେଇ ନିବେଦନ କରିଛି, ପୁରୀରେ ଅନ୍ତତଃ ପକ୍ଷେ ଯେଉଁ ହୋଟେଲ ଗୁଡ଼ିକ ରହିଛନ୍ତି, ଯେଉଁମାନେ ମହାପ୍ରସାଦ ନେଇ ପହଞ୍ଚଉଛନ୍ତି, ଯଦି କିଏ ବାହାରୁ ଏ ବାବଦରେ କହୁଛି ଯେ ମୋ ପାଖରେ ଟିକେ ମହାପ୍ରସାଦ ନେଇ ଆସ ମୋ ପାଇଁ, ସେମାନେ କେତେ ଦୂର ସଚେତନ ହେଲେଣି? କାରଣ ଆମେ ଦେଖୁଛେ ଯେ ଏ ଭିଡ଼ିଓରେ ବି ସେମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ଲାଗୁଛି ଯେ ସେମାନେ ବ୍ରାହ୍ମଣ ବା କୌଣସି ମାନେ ସେବା ପୂଜା କାର୍ଯ୍ୟ ସହିତ ସେମାନେ ଜଡ଼ିତ, କିନ୍ତୁ ସେମାନେ ବି ସଚେତନ କରୁନଥିଲେ।
ଏତିକି ସମୟ ଦେଖନ୍ତୁ, ତା ଯେଉଁମାନେ ସେ ଡାଇନିଂ ଟେବୁଲରେ ମହାପ୍ରସାଦ ପାଉଥିଲେ କାହିଁକି କହୁଛି ନା, ମହାପ୍ରସାଦ ପାଇବା ତା ଖାଇବା ନୁହଁ। ଏବଂ ସେମାନଙ୍କ ନିକଟରୁ ମଧ୍ୟ ଗୋଟେ ଖବର ଆସି ପହଞ୍ଚୁଛି, ସେମାନେ କ୍ଷମା ପ୍ରାର୍ଥନା କରୁଛନ୍ତି, ଯଦି ବା ସର୍ବସମ୍ମୁଖରେ କରିନାହାନ୍ତି। ତାଙ୍କର ଜଣେ ବନ୍ଧୁ ମୋତେ ଫୋନ୍ କରିଥିଲେ ଏବଂ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ଯେ ଏଭଳି ଏକ ଯେଉଁ ମାନେ ଜଗନ୍ନାଥ ମହାପ୍ରଭୁଙ୍କର କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୈବଲ୍ୟ, ଯେଉଁଟାକି 33 କୋଟି ଦେବାଦେବୀ ଅପେକ୍ଷା କରିଥାନ୍ତି ଯେ କୈବଲ୍ୟ ଟିକେ ପାଇବା ପାଇଁ, ତାଙ୍କର ମହାପ୍ରସାଦକୁ ଅବମାନନା କରିଛନ୍ତି। ଏବଂ ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ପ୍ରଥମେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଡାଇନିଂ ଟେବୁଲରେ ମହାପ୍ରସାଦ, ଏହା ଶୁଣିଲା ବେଳେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖରାପ ଲାଗିଲା। ଜଗନ୍ନାଥ ସଂସ୍କୃତି, ଆମର ପରମ୍ପରା, ଐତିହ୍ୟ ଯାହା ଓଡ଼ିଶା ସଂସ୍କୃତିରେ ଅଛି, ତାର କୁଠାରଘାତ ହେଲା। ଆଉ ସେଇ ଭଦ୍ର ବ୍ୟକ୍ତି ତ ତାଙ୍କୁ ଆମେ କହିବାନି, ଯେଉଁ ଅଜ୍ଞାନ ବ୍ୟକ୍ତି ଏଭଳି କାର୍ଯ୍ୟ କରିଛନ୍ତି ସେଥିରୁ ସେ ସବୁବେଳେ ପାଇଁ ବିଚ୍ୟୁତ ରହିବାକୁ ପଡ଼ିବ।
ବଡ଼ କଥା ହେଲା ସେ ଅଜ୍ଞାନ ବ୍ୟକ୍ତି ଜଣେ ଓଡ଼ିଆ।
ଓଡ଼ିଆ ଆହୁରି ଖରାପ ଲାଗୁଛି। ତେଣୁ ସେଇ ଅଜ୍ଞାନ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ, ଜଗନ୍ନାଥ ସଂସ୍କୃତିର ସମ୍ମାନ ରକ୍ଷା କରନ୍ତୁ, ଅବଢ଼ାକୁ ଅସମ୍ମାନ ପ୍ରଦର୍ଶନ କରନ୍ତୁ ନାହିଁ।
ନିଶ୍ଚିତ। ଡାକ୍ତର ଶରତ ମହାନ୍ତି, ଆୟୁର୍ବେଦର ଆପଣ ଜଣେ ଡାକ୍ତର, ଆୟୁର୍ବେଦ ଚିକିତ୍ସା କ'ଣ କହୁଛି ଯେ ଚଟାଣରେ ବସି ମହାପ୍ରସାଦ ଖାଇଲେ କ'ଣ କ'ଣ ଲାଘବ ହେବ, ଏବଂ ତା ସହିତ ଜଣେ ବରିଷ୍ଠ ସେବକ ହିସାବରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ?
ମହାପ୍ରସାଦର ଯେଉଁ ମାହାତ୍ମ୍ୟ ରହିଛି, ଯତ୍ରାନ୍ନ ପାଚିକା ଲକ୍ଷ୍ମୀ ଭୁଙ୍କ୍ତେ ସ୍ୱୟଂ ଜନାର୍ଦ୍ଦନ। ଲକ୍ଷ୍ମୀ ଯାହାକୁ ପାକଶାଳାରେ ପାକ କରନ୍ତି, ଜନାର୍ଦ୍ଦନ ଅର୍ଥାତ୍ ଭଗବାନ ବିଷ୍ଣୁ ଯାହାକୁ ସେବନ କରିଥାନ୍ତି, ତାହାର ମାହାତ୍ମ୍ୟକୁ ଦେବତାମାନେ ମଧ୍ୟ ବର୍ଣ୍ଣନା କରିବାକୁ ଅକ୍ଷମ। ଚିରାଚରିତ ଶାସ୍ତ୍ର ଚିକିତ୍ସା ବିଜ୍ଞାନ ଆୟୁର୍ବିଜ୍ଞାନର ଯଦି ଆମେ ନେବା, ଉଦାହରଣ ନେବା, ତାହେଲେ ଆମର ମଧ୍ୟ ଶାଳି ଧାନ୍ୟ ଯେଉଁ ଅନ୍ନ ରହିଛି, ବିଭିନ୍ନ ପ୍ରକାର ଅନ୍ନ ରହିଛି, ଋତୁ ଅନୁସାରେ ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ରାତ୍ରିଚର୍ଯ୍ୟା ଅନୁସାରେ କେତେବେଳେ କାହାକୁ ଖାଇବାକୁ କେତେବେଳେ କରାଯାଏ, ବାରଣ କରାଯାଏ। ଏବଂ କେତେ ଗୁଡ଼ିଏ ଜିନିଷ ମଧ୍ୟ ରହିଛି ଯାହାକି ସ୍ୱାସ୍ଥ୍ୟର ଉନ୍ନତି ପାଇଁକା ଋତୁ ଅନୁସାରେ ସେବନୀୟ ବୋଲି କୁହାଯାଇଛି ଶାସ୍ତ୍ରରେ। କିନ୍ତୁ ମହାପ୍ରସାଦର ଏମିତି ଗୋଟେ ମାହାତ୍ମ୍ୟ ଅଛି, ପ୍ରାପ୍ତି ମାତ୍ରେଣ ଭୁକ୍ତବ୍ୟଂ, ପ୍ରତ୍ୟେକ ଶାସ୍ତ୍ରରେ ଲେଖା ହେଇଛି। ତେଣୁ ଏଇ ଯେଉଁ ମହାପ୍ରସାଦ, ଯାହାର ଗୋଟେ କଣିକାଟେ ପାଇବା ପାଇଁ କୈଳାସପତି ଶଙ୍କର ଭଗବାନ ମଧ୍ୟ ଲୋଲୁପ ଦୃଷ୍ଟିରେ ଚାହିଁଥାନ୍ତି, ଇନ୍ଦ୍ରାଦି ଦେବଗଣ ମଧ୍ୟ ଯାହାକୁ ପାଇବା ପାଇଁ ରାତିରେ ସନ୍ଧୂପ ସମୟରେ, ବଡ଼ସିଂହାର ସମୟରେ ଶ୍ରୀମନ୍ଦିରକୁ ନିତ୍ୟ ପ୍ରତିଦିନ ଆସିଥାନ୍ତି, ଓଡ଼ିଶାର ଦେବାଦେବୀ ମାନେ ଆସିଥାନ୍ତି। ତେଣୁ ସେ ମହାପ୍ରସାଦକୁ ଆମେ ଟେବୁଲ ଚୌକିରେ ବସିକିରି, ଗୋଡ଼ରେ ମଧ୍ୟ ଚପଲ ପିନ୍ଧିକିରି ଆମେ ଯେଉଁଭଳି ଭାବରେ ତାକୁ ବର୍ତ୍ତମାନ ଆମେ ଖାଇବାର ଯେଉଁ
ପୁଣି ଜଣେ ଓଡ଼ିଆ ହେଇକିରି ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଜାଣିବା ଦରକାର।
ଆମର ଗୋଟେ କଥା ରହିଛି, ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନୀ ରହିବେ କାହିଁ। ଏଠି ଆଉ ଗୋଟିଏ ପଦ ଯୋଡ଼ା ହବ ଯେ କି କୋଟିଏ ଓଡ଼ିଆର ମଉଡ଼ମଣି, ଯାହାର ମହାପ୍ରସାଦରୁ କଣିକାଟେ ମୃତ୍ୟୁଶଯ୍ୟାରେ ଲୋକ ଚାହିଁଥାନ୍ତି ନିର୍ବାଣ ପ୍ରାପ୍ତି ହେବା ପାଇଁ ତୁଣ୍ଡରେ ଦେଲେ। ତେଣୁ ସେଭଳି ଓଡ଼ିଆ ଲୋକ ଓଡ଼ିଶାରେ ଜନ୍ମଗ୍ରହଣ କରିକିରି ମହାପ୍ରଭୁଙ୍କର ମହାପ୍ରସାଦକୁ ଯଦି ଖାଉଛନ୍ତି ଟେବୁଲ ଚୌକିରେ, ଯଦି ମନେକର ଜାଣିନାହାନ୍ତି, ବାହାରେ ରହିଛନ୍ତି, ପାଠ ପଢ଼ିଛନ୍ତି, ଶିକ୍ଷା ଦୀକ୍ଷାର ଅଭାବ।
ଯଦି ମା ବାପା ଯେଉଁମାନେ ପିଲାକୁ ଶିକ୍ଷା ଦେବା କଥା, ସେମାନଙ୍କ ମା ବାପା ବୋଧହୁଏ ଶିକ୍ଷା ଦେଇନାହାନ୍ତି। ଆଉ ଗୋଟିଏ କଥା, ଅନେକ ବ୍ୟକ୍ତି ବିଶେଷ ଆମେ ଦେଖୁଛୁ, ଶ୍ରାଦ୍ଧ ହଉ, ମଉଳା ହଉ, ବ୍ରତପନନ ହଉ, ମହାପ୍ରସାଦ କହୁଛନ୍ତି ଆମ ଗୋଡ଼ ଖରାପ ଅଛି, ଆମେ ଟେବୁଲ ଚୌକିରେ ବସିକିରି ଖାଇବୁ। ମାନେ ସେମିତି ଚାଲିଲା ବେଳକୁ କୌଣସି ଖରାପ ନାହିଁ, ଦେଖିଲା ବେଳକୁ ଜାଣିକିରି କହୁଛନ୍ତି ଗୋଡ଼ ଖରାପ। ମହାପ୍ରସାଦ ଖାଇଲେ, ମୁଁ ଅନେକ ଲୋକ ଦେଖିଛି କଷ୍ଟ କରି ମହାପ୍ରସାଦ ଖାଇଥାନ୍ତି, ତାଙ୍କର ଶରୀର ଆରୋଗ୍ୟ ହେଇଯାଇଥାଏ।
ଦେଖନ୍ତୁ, ବସିବା ଉଠିବା ପାଇଁ ଯେଉଁମାନେ ସକ୍ଷମ ନୁହଁ, ସେମାନେ ଭରା ଦେଇକିରି ମଧ୍ୟ, ଗୋଡ଼ ହାତ ଲମ୍ବେଇକିରି ମଧ୍ୟ ଭୂମିରେ ବସିକିରି ମହାପ୍ରସାଦ ସେବନ କରିବାର ନଜିର ରହିଛି। ଶ୍ରୀମନ୍ଦିର ପାଟଅଗଣାରେ, ଆନନ୍ଦ ବଜାରରେ ମଧ୍ୟ ଅନେକ ଭକ୍ତ ଆସିଥାନ୍ତି। ସେମାନେ ନିଜ ଗାମୁଛା ବା ପୋଷାକରେ ମଧ୍ୟ ଚଟାଣକୁ ପରିଷ୍କାର କରିକିରି କଳା ରଙ୍ଗର ମଠ କୁଡ଼ିଆ ହାଣ୍ଡି ଭାଙ୍ଗି ଦେଇକିରି ଲୁଣ ଲଙ୍କା ମନ୍ଥିକିରି ଡାଲେମା ସହିତ ଗୋଳେଇକିରି ପଥର ଚଟାଣ ଉପରେ ଖାଇବାର ମଧ୍ୟ ଆମେ ମଧ୍ୟ ଖାଉ। ଆମେ ମହାପ୍ରଭୁଙ୍କ ସେବକ ହେଲେ କ'ଣ ହେଲା, ଏଥିରେ ଗୋଟେ ଅତ୍ୟନ୍ତ ଆନନ୍ଦ ମିଳିଥାଏ, ଯେଉଁ ଆନନ୍ଦ କି ଆମେ ଭାଷାରେ ବର୍ଣ୍ଣନା କରିପାରିବା ନାହିଁ। ଏବଂ ଯେଉଁମାନେ ଏକୁ ସତୃଷ୍ଣ ଦୃଷ୍ଟିରେ ଚାହିଁ ରହିଥାନ୍ତି, ତାଙ୍କୁ ମଧ୍ୟ ଗୁଳାଏ ଗୁଳାଏ ଆମ ଯାଚିକିରି ମଧ୍ୟ ତାଙ୍କୁ ମଧ୍ୟ ସନ୍ତୁଷ୍ଟି କରିଥାଉ ମହାପ୍ରସାଦ।
ଶରୀର ଆରୋଗ୍ୟ ହେଇଯିବ ଆପଣ ଯଦି ବସିକିରି କଠିନ, ମାନେ ମହାପ୍ରଭୁ ନିଜେ ଦେଖୁଛନ୍ତି ଯେ ଏଇ ଯୋଉ ମୋର ଭକ୍ତ, ତାର ଗୋଡ଼ଟି ଖରାପ ଅଛି, ବହୁତ ଏତେ କଷ୍ଟରେ ମହାପ୍ରସାଦ ଖାଉଛି, ତା ଶରୀର ଆରୋଗ୍ୟ କରିଦେବେ।
ଚଉବର୍ଗଦାନୀ ମହାପ୍ରଭୁ, ତାଙ୍କର ପ୍ରତ୍ୟେକ ଜିନିଷ ମହାପ୍ରସାଦ ଇଏ ଗୋଟେ ଏଭଳି ଜିନିଷ ଯାହାକୁ ଭକ୍ଷଣ ମାତ୍ରକେ ତ୍ରିତାପ ଜନିତ ବ୍ୟାଧି ଦୂରୀଭୂତ ହୋଇଥାଏ। ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତ୍ରିତାପ ଆମର ଜନିତ ଯେତେ ବ୍ୟାଧି ରହିଥାଏ, ଶାରୀରିକ ବ୍ୟାଧି କଥା ଗୁଲି ମାର।
ଏଇ ଯୋଉ ଭଦ୍ର ବ୍ୟକ୍ତି, ଏମାନେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦରକାର ଯେ ହେ ମହାପ୍ରଭୁ, ତୁମେ ଆମକୁ କ୍ଷମା କରିଦିଅ।
ନିଶ୍ଚିତ ସଂସ୍କାର ସେମାନଙ୍କର ଅଭାବ ରହିଛି, ପିତାମାତାଙ୍କର ସଂସ୍କାର ସେମାନେ ପାଇନାହାନ୍ତି, ଯାହାଫଳରେ କି ଏଭଳି ଉଦ୍ଧତ। ତେଣୁ ସେମାନେ କ୍ଷମା ମାଗିବା ଆବଶ୍ୟକ ବଡ଼ ଦେଉଳରେ ଆସି ସିଂହଦ୍ୱାର।
କେଉଁଠି ନା କେଉଁଠି ତାଙ୍କ ବାପା ମା ସଂସ୍କାର ଦେଇନଥିଲେ ତାଙ୍କୁ, ଏବଂ ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ମଧ୍ୟ ସଠିକ ସଂସ୍କାର ଦଉନାହାନ୍ତି।
ନିଶ୍ଚୟ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ଯେତେବେଳେ ଇଏ ମହାପ୍ରଭୁଙ୍କ କଥା ଆସୁଛି, ମହାପ୍ରସାଦର କଥା ଆସୁଛି, ଅନ୍ତତଃପକ୍ଷେ ଯେଉଁ ପରମ୍ପରା ରହିଛି, ବିଧିବିଧାନ ରହିଛି, ଯେଉଁ ବାବଦରେ ବିସ୍ତୃତ ଆଲୋଚନା କରୁଥିଲେ ଆମର ଚିଫ୍ ରିପୋର୍ଟର ମଧୁସୂଦନ, ଆପଣମାନେ ସମସ୍ତେ ସେ ବାବଦରେ ଅବଗତ ହେବା ଦରକାର। ଏବଂ ଆମେ ଯଦି ଆମର ପରମ୍ପରାକୁ, ଆମର ବିଧିବିଧାନକୁ ନିଜେ ନ ଜାଣିବା, ତାହେଲେ ଦୁନିଆ ତାକୁ କେମିତି ଜାଣିବ ଏବଂ ସମ୍ମାନ ଦେବ, କେମିତି ଆମେ ଆଶା କରିବା? ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଶ୍ରୀକ୍ଷେତ୍ରରୁ ସିଧାସଳଖ ଭାବରେ ଉପସ୍ଥିତ ଥିଲେ।